ଧନ, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମକୁ ବାହା ହେବାକୁ ଚାହେଁ। ତୁମ ଛଡ଼ା ଏ ଦୁନିଆରେ ଆଉ କିଛି ମୁଁ ଭାବିପାରୁନି। ତୁମ ବିନା ମୁଁ ବଞ୍ଚିପାରିବିନି। ମୁଁ ଜାଣିଛି ଏ ସମାଜ ଆମକୁ ଏକ କରିବାକୁ ଦେବନି। ଚାଲ, ଆମେ ଦୁଇ ଜଣ ମିଶି ଗୋଟେ ନୂଆ ସଂସାର ଗଢ଼ିବା, ଆଉ ସେଇ ଦୁନିଆରେ କେବଳ ତୁମେ ଆଉ ମୁଁ ଥିବା। ତୁମେ ଯାହା ବି ହୁଅ, ମୋର କିଛି ଆପତ୍ତି ନାହିଁ। ଜାତି ଗୋତ୍ର ଯାହା ହେଉ ପଛେ, ତୁମକୁ ଛାଡ଼ି ମୁଁ ବଞ୍ଚିପାରିବିନି। ଯେଉଁ ସ୍ୱାମୀ ସ୍ତ୍ରୀକି ଛାଡ଼ିବନି ବୋଲି କହୁଥିଲା, ଆଜି ସେଇ ସ୍ୱାମୀ ନିଜର ସେଇ ପ୍ରତିଶ୍ରୁତିକି ଭୁଲି ନିଜ ସ୍ତ୍ରୀର ଜାତିକୁ ନେଇ ଟାହିଟାପରା କରୁଛି। କୁହାଯାଏ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ୱର୍ଗରେ ତିଆରି ହୋଇଥାଏ। ସଂସାର ନାଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେଉଛନ୍ତି ନାଉରୀ। ବେଦୀ ଉପରେ ଅଗ୍ନିକି ସାକ୍ଷୀ ରଖି ଥରେ ହାତ ସହ ହାତ ଗଣ୍ଠି ପଡ଼ିଗଲେ ସାତ ଜନ୍ମ ଯାଏ ବାନ୍ଧି ହୋଇଯାଏ। ସେଥିପାଇଁ ଏ ବନ୍ଧନ ଅପୂର୍ବ ବନ୍ଧନ, ଏ ମିଳନ ପବିତ୍ର ମିଳନ। କିନ୍ତୁ ବେଳେବେଳେ ଏ ମଧୁର ସମ୍ପର୍କରେ ଲାଗିଯାଏ ନିଆଁ। ଅର୍ଥ ସ୍ୱାର୍ଥ ଅନ୍ଧ କରିଦିଏ। ଫଳରେ ଯାହାକୁ ସାଥୀ କରି ସାରା ଜୀବନ ବିତେଇବ ବୋଲି ସ୍ତ୍ରୀଟି ଭରସା କରିଥାଏ, ସେ ସାଜେ ବୈରୀ, ଆଉ ମନରେ ବସା ବାନ୍ଧେ ଦାନବ ପ୍ରବୃତ୍ତି। ଆଜି ଗୋଟିଏ ସ୍ତ୍ରୀ ନିଜ ସ୍ୱାମୀର ଟାହିଟପରାକୁ ସହି ନପାରି ବିଷ ପିଇ ଜୀବନ ହାରିଦେଇଛି। ହେଲେ 10 ମାସ 10 ଦିନ କଷ୍ଟ ସହି ଛାତି ଚିରି ଜନ୍ମ ଦେଇଥିବା ମା କେମିତି ବା ସହିବ? ଆଜି ନିଜ ଝିଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ଏଇ ଅଭାଗିନୀ ମା। ଆଜି ଏମିତି ଗୋଟେ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପୀରହାଟ ଅଞ୍ଚଳରେ। ଭଦ୍ରକ ଜିଲ୍ଲା କୁଆଁସ ଅଞ୍ଚଳର ସାବିତ୍ରୀ ମୁଖୀଙ୍କ ଝିଅ ଅନୁସୟା ମୁଖୀ ଦୀର୍ଘ 4 ବର୍ଷ ହେବ ପୀରହାଟ ଅଞ୍ଚଳରେ ବ୍ରହ୍ମାନନ୍ଦ ଦାସଙ୍କ ପୁତ୍ର ମନୋଜ ଦାସଙ୍କୁ ବିବାହ କରିଥିଲେ। ମନୋଜ ଆଉ ଅନୁସୟା କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ। ହେଲେ ଅନୁସୟା ନୀଚ ଜାତିର ହୋଇଥିବା ବେଳେ ମନୋଜ ଉଚ୍ଚ ଜାତିର ଥିଲେ। ମନୋଜଙ୍କ ପରିବାର ଲୋକେ ଏହି ବାହାଘରକୁ ସହଜରେ ଗ୍ରହଣ କରିପାରୁନଥିଲେ। ସେଥିପାଇଁ ମନୋଜ ଆଉ ଅନୁସୟା ଭଦ୍ରକରେ ଘର ଭଡ଼ା ନେଇ ରହୁଥିଲେ। କିଛି ଦିନ ପରେ ଅନୁସୟା ଭଦ୍ରକ ଡାକ୍ତରଖାନାରେ ଷ୍ଟାଫ୍ ନର୍ସ ଭାବେ ଚାକିରି ପାଇଲେ। ପରେ ବାରିକପୁର ଡାକ୍ତରଖାନାକୁ ବଦଳି ହୋଇ ଆସିଲେ। ତେବେ ପୁଅର ମା ଧନ ସମ୍ପତ୍ତିକୁ ଲୋଭ କରି ଦୁଇ ଜଣଙ୍କୁ ବୁଝାସୁଝା କରି ଶ୍ୱଶୁର ଘରକୁ ନେଇଯାଇଥିଲେ। କିଛି ଦିନ ଭଲରେ କଟିବା ପରେ ଅନୁସୟାର ଚାକିରି ଟଙ୍କାକୁ ଲୋଭ କରି ଶ୍ୱଶୁର ଘର ଲୋକେ ଜାତିକୁ ନେଇ ଟାହିଟପରା କରିବା ଆରମ୍ଭ କରିଥିଲେ। ବାରମ୍ବାର ଯୌତୁକ ପାଇଁ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଉଥିଲେ। ଏସବୁ ନିର୍ଯାତନାକୁ ସହି ନପାରି ମେଡିକାଲରେ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଅନୁସୟା।
ନାଟକ ଲଗେଇକି ସତ ଆପଣ ମାଙ୍କୁ ଫୋନଟା ଦିଅନ୍ତୁ। ବଢିଆ ନାଟକ ଲଗେଇ ଗଲେ ନା, ବଢିଆ ନାଟକ ଲଗେଇ ଯାଇଛନ୍ତି। ଆମେ ମରୁଛି, ମୁଁ ଏଠି ମରୁଛି, ସେ ମାଲ ଟିକେ ଆସି ମତେ ଏଠି ହାତ ଉଠେଇ ମାରୁଛି। ସେ ବଢିଆ ମୋ ନାଁରେ ସବୁ ନାଟକ ଲଗେଇକି ସବୁ ଘର ଭାଙ୍ଗିକି ପୁରା ଯାଇଛନ୍ତି। ବଢିଆ କରୁଛନ୍ତି ସେ। ପୁରା ଶାନ୍ତିରେ ଏବେ ଘରୁ ଯାଇକି ପୁରା ଆରାମସେ ଶାନ୍ତିରେ ରୁହନ୍ତୁ ନା, ପୁରା ଶାନ୍ତିରେ ରୁହନ୍ତୁ। ଗୋଟେ ପର ଝିଅକୁ ବାହା କରି ଆଣିକି ମାନେ କେମିତି ମାରୁଛନ୍ତି, ମୁଁ ବି ସେୟା ଦେଖୁଛି। ଆଉ ମୁଁ ପରେ ମାନେ ମୁଁ ବି କାହାକୁ ଛାଡ଼ିବିନି। ଏଠି ମାଲ ବି ଆସି ମୁଁ ମାଡ଼।
ତାଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। କଟକ ବଡ଼ ମେଡିକାଲରେ ମୃତ୍ୟୁବରଣ କରିଥିଲେ ଅନୁସୟା। ଏହି ଘଟଣାକୁ ନେଇ ଝିଅର ପରିବାର ଲୋକେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜିକୁ 20 ଦିନ ବିତି ଯାଇଥିଲେ ମଧ୍ୟ ହାତ ବାନ୍ଧି ବସିଛି ଭଦ୍ରକ ଟାଉନ ଥାନା ପୋଲିସ। ଅନୁସୟାଙ୍କ ମା ଓ ଭାଇ ଶେଷରେ ନିରାଶ ହୋଇ ଭଦ୍ରକ ଏସ୍ପିଙ୍କ ପାଖକୁ ଆସି ଅଭିଯୋଗ କରିଛନ୍ତି। ଭଦ୍ରକ ଏସ୍ପି ମଧ୍ୟ ଏସବୁ ଘଟଣା ଜାଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏସ୍ପି ଅଫିସ୍ ଏଥିପାଇଁ ଆସିଥିଲୁ, ଟାଉନ୍ ଥାନାରେ ଗୋଟେ କେସ୍ ଆମର ହେଇଗଲାଣି ଆଜି 20-25 ଦିନ ହେଲା। ଭଉଣୀ ମୋର ଡେଥ୍ କରିଯାଇଛି ସୁଇସାଇଡ଼୍ କରିକି। ଆଉ ସେ କେସ୍ ବୁଝିନଥିଲେ। ଆମକୁ 5Dରୁ କଲ୍ ଆସିଥିଲା, ଆପଣ ଏସ୍ପିଙ୍କୁ ତୁରନ୍ତ ଦେଖା କରିକି ଜଣାନ୍ତୁ। ଭଉଣୀର ସୁଇସାଇଡ଼୍ ହେଇଥିଲା କ'ଣ, ଭଉଣୀ ଅଲରେଡ଼ି ଗୋଟେ ଉଚ୍ଚ ଜାତିର ବାହାଘର ହେଇଥିଲା, ବ୍ରାହ୍ମଣ ଘରେ ବାହା ହେଇଥିଲା। ସେ ଆମର ହରିଜନ କାଷ୍ଟ ଥିଲା। ଆଉ ସେମାନେ କୋର୍ଟ ମ୍ୟାରେଜ୍ କରିକି ଆମ ଘରେ ଥିଲେ। ଯେହେତୁ ଆମର ଛୋଟ ଜାତି, ତାଙ୍କ ମା ଆମ ଝିଅକୁ ଗ୍ରହଣ କରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସାନ ଭଉଣୀ ପାଇଗଲା ଗଭର୍ଣ୍ଣମେଣ୍ଟ ଚାକିରି, ସରକାର ଅଣ୍ଡର ଷ୍ଟାଫ୍ ନର୍ସ ଚାକିରି ପାଇଲା, ତାପରେ ତାଙ୍କ ଶାଶୁଘର ଲୋକ ଆସିକି ମୋ ଭଉଣୀକୁ ବୋହୂ କରିକି ନୀତି ନିୟମରେ ଯାହା ଯୌତୁକ ପତ୍ର ଦାବି କରିଥିଲେ ଦେବା ସହିତ ତାଙ୍କୁ ଘରକୁ ଆମେ ଛାଡ଼ିଥିଲୁ। ତାପରେ ମ୍ୟାରେଜ୍ କଲା ପରେ କିଛି ଦିନ ପରେ, ବର୍ଷେ ହେଇନାହିଁ, ତାଙ୍କ ଶାଶୁ ତାଙ୍କୁ ଟର୍ଚର୍ କଲେ ଯେ ତୁ ସରନେମ୍ ଚେଞ୍ଜ କର। ଇଏ ମନା କଲା, ମୁଁ ସରନେମ୍ ଚେଞ୍ଜ କରିବି ନାହିଁ। ଆଉ ଇଏ କହିଲା, ଏଇ ସରନେମ୍ ପାଇଁ ମୁଁ ଆଜି ଚାକିରି ଖଣ୍ଡେ ପାଇଛି, କେମିତି ଚେଞ୍ଜ କରିବି? ସେ ଚେଞ୍ଜ କଲା ନାହିଁ। ପୁଣି 2 ମାସ ଯାଇନି, ତାକୁ 50 ଲକ୍ଷ ଟଙ୍କାର ହାଉସ୍ ବିଲ୍ଡିଂ ଲୋନ୍ ଉଠାଇବା ପାଇଁ ତାକୁ ଫୋର୍ସ କରାଗଲା। ମୋ ଭଉଣୀ ଟିକେ ଏକ୍ଜିଦିଆ ଥିଲା, କହିଲା ନା, ମୁଁ ଏ କାମ ସବୁ କରିପାରିବିନି। ଇଏ ବାରମ୍ବାର ଅପୋଜ ବି କରିଥାଏ। ସେଇଠୁ ତ ଆରମ୍ଭ ହେଲା ତାକୁ ମାନସିକ ଆଉ ନିର୍ଯାତନା ଆଉ ଶାରୀରିକ ନିର୍ଯାତନା। 15 ତାରିଖ ରାତିରେ ଯାହା ଖବର ହେଲା, ମାଆଙ୍କୁ ଫୋନ୍ କରିକି ଭଉଣୀ କହିଲା, ବୋଉ ମୋତେ ମାରିଦେବ, ସେ ପିଟିକି ମାରିଦେବ, ମଦ ପିଇଛି, ତୁ ଆସିକି ମୋତେ ବଞ୍ଚା। ବୋଉ ଯାଇକି ତାକୁ ନେଇ ଆସିଥିଲେ। 16 ତାରିଖ ରାତିରେ ସକାଳୁ ଯାଇକି ଡ୍ୟୁଟି ଯାଇଛି ବାରିକପୁର ମେଡ଼ିକାଲ। ବାରିକପୁର ମେଡ଼ିକାଲ ଫେରିଲା ବେଳକୁ ବାଟରୁ ସେ ବିଷ ପିଇ ଦେଇଛି। ଆଉ ଫୋନ୍ କରି କହୁଛି, ମା, ଏ ଦୁଃଖ କଷ୍ଟ ଯନ୍ତ୍ରଣା ସହିପାରିବିନି, ଯେହେତୁ ଭଲ ପାଇକି ବାହା ହେଇଥିଲି, ତମମାନଙ୍କ କଥା ମାନିଲିନି, ମୋତେ ବାହା ଦେଇଥିଲ ଉଚ୍ଚ ଜାତିରେ, ମୁଁ ଏ ଦୁନିଆ ଛାଡ଼ିକି ଯାଉଛି।
ତେବେ ଦେଖିବାକୁ ବାକି ରହିଲା ଅନୁସୟାଙ୍କୁ କେବେ ନ୍ୟାୟ ମିଳୁଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.